ଦୀପାଳିଙ୍କ ସାମ୍ରାଜ୍ୟ ହୋଇଗଲା ଛାରଖାର। ଟଙ୍କଧରଙ୍କ ପ୍ରହାର ଦୀପାଳିଙ୍କୁ କରୁଛି ବିଚଳିତ। ଦୀପାଳିଙ୍କୁ ଘେରିଛି ବେପାର ଚିନ୍ତା। ଦୀପାଳିଙ୍କ କ୍ଷମତା ଗଲା, ଏବେ ବେପାର ବୁଡ଼ିବା ଉପରେ। ଦୀପାଳିଙ୍କ ଭେଳା ବୁଡ଼ିବା ଉପରେ। ବାପା ନବ ଦାସଙ୍କ ମୃତ୍ୟୁ ପରେ ଦୀପାଳିଙ୍କ ସବୁ ଅଙ୍କ ଗଡ଼ବଡ଼ ହେବାରେ ଲାଗିଛି। ଯାହା ଭାବିଥିଲେ ତାହା ଏବେ ଓଲଟା ଫଳ ଦେଉଛି। ବାପାଙ୍କ ମୃତ୍ୟୁ ପରେ ଦୀପାଳିଙ୍କ ପାଖରେ କ୍ଷମତା ଓ ସାମ୍ରାଜ୍ୟ ସବୁକିଛି ଥିଲା। ହେଲେ ଧୀରେ ଧୀରେ ସବୁକିଛି ଏବେ ଦୀପାଳିଙ୍କ ହାତରୁ ଯିବାରେ ଲାଗିଛି। ପ୍ରଥମେ ଟଙ୍କଧରଙ୍କ ରାଜନୀତି ଗୋଟିଚାଳନା ଆଗରେ ଦୀପାଳି ମାଟି କାମୁଡ଼ିଲେ, ଆଉ ଏବେ ଟଙ୍କଧର ଦୀପାଳିଙ୍କ ବେପାରକୁ ଘାଟା କରିଦେବେ। ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଅକଲ ଗୁଡୁମ ହୋଇଗଲାଣି। ବାପା ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଭାବିଥିଲେ ଉଭୟ ରାଜନୈତିକ ବ୍ୟବସାୟିକ ସାମ୍ରାଜ୍ୟକୁ ସୁରକ୍ଷିତ ରଖିଦେବେ, ହେଲେ ସବୁ ଫସର ଫାଟିଗଲା। ବିଧାୟକ ଟଙ୍କଧରଙ୍କ ମାଡ଼ରେ ଦୀପାଳିଙ୍କ ଗଡ଼ ଛାରଖାର ହୋଇଗଲା। ରାଜନୈତିକ ସାମ୍ରାଜ୍ୟ ଧୂଳିସାତ ହେବା ପରେ ଏବେ ଦୀପାଳିଙ୍କ ପରିବାରର ବେପାର ଚିନ୍ତା ଏବେ କୁଆଡ଼େ ଦୀପାଳିଙ୍କୁ ବିଚଳିତ କରୁଛି। ବାପା ଯେଉଁଭଳି ଭାବରେ ବାଲାନ୍ସ କରୁଥିଲେ, ଦୀପାଳି ତାହା କୁଆଡ଼େ ପାରିଲେ ନାହିଁ। ରାଜନୀତିରେ ଦୀପାଳିଙ୍କୁ ଶୂନ କରିବା ପରେ ଏବେ ତାଙ୍କ ବେପାର ସାମ୍ରାଜ୍ୟକୁ ଧୂଳି କରିବାକୁ ଲାଗିଛନ୍ତି ଟଙ୍କଧର। ପ୍ରଥମ ମାଡ଼ ଦେଇଛନ୍ତି ପାଉଁଶ ପାଣ୍ଠି। ମାସିକ କୋଟି କୋଟି ଟଙ୍କାରୁ ପାଣ୍ଠିକୁ ହଠାତ୍ ମାଡ଼ କରିଦେଇଛନ୍ତି, ଯାହା ଦୀପାଳିଙ୍କ ବେପାର ସାମ୍ରାଜ୍ୟର ମେରୁଦଣ୍ଡକୁ ଦୋହଲାଇ ଦେଇଛି। ଏବେ ଟ୍ରାନ୍ସପୋର୍ଟ ବେପାର ଉପରେ ମାଡ଼ ହେବ ବୋଲି ଯୋଜନା ଚାଲିଛି। ଟଙ୍କଧର ଏବଂ ନବଙ୍କ ବିରୋଧୀମାନଙ୍କର କ୍ରମାଗତ ମାଡ଼ରେ ଏବେ ଛାନିଆ ହେଲେଣି ଦୀପାଳି ଓ ତାଙ୍କ ଭାଇ ବିଶାଲ ଦାସ। ହଜାର ହଜାର କୋଟିର ମାଲିକ ଥିବା ଏହି ଦୁଇ ଜଣ ଏବେ କାଳେ ଥଳକୂଳ ପାଉନାହାନ୍ତି। କେମିତି ବି ହେଲେ ନିଜ ସାମ୍ରାଜ୍ୟ ବଞ୍ଚାଇବାକୁ ଜିଜାନ ଲଗାଇ ଦେଇଛନ୍ତି। ରାଜନୀତିରେ ଥିବାବେଳେ ଦୀପାଳି କିମ୍ବା ବିଶାଲ ଇନ୍ଦ୍ରଚନ୍ଦ୍ର ମାନୁନଥିଲେ। ସବୁ ତାଙ୍କ ପାଦ ତଳେ ବୋଲି ଭାବୁଥିଲେ। ନା ସାମାଜିକ ଦାୟିତ୍ୱ ତୁଲାଉଥିଲେ, ନା କୌଣସି ସଂଗଠନ ଗଢ଼ୁଥିଲେ। କେବଳ ପାଣ୍ଠି ସଂଗ୍ରହରେ ଲାଗିଥିଲେ। ଏହି ପରିବାର ପାଖରେ ଟଙ୍କା ତ କାଳେ କାଳେ ପ୍ରଚୁର ଅଛି, ହେଲେ ଏବେ ସୁରକ୍ଷା ଦେବାକୁ କେହି ନାହିଁ। ପାଉଁଶ ମାଡ଼ ପରେ ଏବେ ଟ୍ରାନ୍ସପୋର୍ଟ ଓ ପରେ ତାଙ୍କ କମ୍ପାନୀ ଉପରେ ମାଡ଼ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ତେଣୁ ଚିନ୍ତାରେ ଏବେ ଦୀପାଲି ପଡ଼ିଛନ୍ତି। କ'ଣ କରିବେ କିଛି ବୁଝିପାରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।